Hello guys, welcome back to my YouTube channel. ଆଜି ମୁଁ ଆସିଛି ବାବା ଝାଡ଼େଶ୍ୱର ମନ୍ଦିର। ଆଜି ମୁଁ ମନ୍ଦିରରେ ଫୁଲ୍ ଦୃଶ୍ୟ ଏକ୍ସପ୍ଲୋର କରି ଦେଖେଇବି। ଯଦି ତମେ ଭିଡ଼ିଓରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ଏଇଟା ହେଉଛି ଆମର ଗୋଶାଳା।
ପାଖକୁ ନେ, ପାଖକୁ ନେ।
ଏଇଟା ହେଉଛି ବାବା ଝାଡ଼େଶ୍ୱର ମନ୍ଦିର ମେନ୍ ଗେଟ୍।
କୋଉଠି ଅଛି?
ମୁଁ ଏବେ ଭିତରୁ ଏଣ୍ଟ୍ରି କରୁଛି। ମୁଁ ଅଲରେଡ଼ି ଜର୍ଣ୍ଣି ଷ୍ଟାର୍ଟ କରିଦେଇଛି ଆଉ ମୁଁ ଓଡ଼ିଶାର ସବୁ ପ୍ଲେସ୍ ଟ୍ରାଭେଲ୍ କରୁଛି। ଆଉ ଆସିଲା ବେଳୁ ଏଇଠି ରୋଡ଼ କଣ୍ଡିସନ୍ ସବୁ ଭଲ ଥିଲା ଆଉ ୱେଦର ବି ଭଲ ଅଛି। ଯଦି ତମେ ଆସିବା ପାଇଁ ପ୍ଲାନ୍ କରୁଛ ହେଲେ ତାହେଲେ ତମକୁ ମର୍ଣ୍ଣିଂ ଟାଇମ୍ ଠିକ୍ ଥିବ। ତ ବର୍ତ୍ତମାନ ଏଇଟା ମନ୍ଦିର ଆଗରେ ନଥିଲା, ଏବେ ନୂଆ ନୂଆ ହେଇଛି। କଣ କହିଲେ, ଏ ଭିତରେ ଗଙ୍ଗା ଦେବୀ ବସିଛନ୍ତି ଆଉ ପାଣି ଏଇଠୁ ଏକା ବାହାରୁଛି। ତ ଏଇଠି ଯଦି ତମେ ଦୂର ଦୂରରେ ଆସୁଛ ପିକନିକ୍ କରିବା ପାଇଁ ହେଲେ, ଏଇଠି ଭଲ ଜାଗା ପିକନିକ୍ କରିବା ପାଇଁ। ଏତେ ବଡ଼ ଜାଗା, ଏଇଠି ସବୁ ସୁବିଧା ଅଛି, ପାଣି ପାଇଁ ସୁବିଧା ଅଛି। ଆଉ ତମେ ଯଦି ଦୂର ଦୂରରେ ଆସୁଛ ପିକନିକ୍ କରିବା ପାଇଁ, ବୁଲିବା ପାଇଁ ହେଲେ ଏଇଟା ଭଲ ଜାଗା। ଆଉ ମନ୍ଦିର ଏଇଟା ବ୍ୟାକ୍ ସାଇଡ୍ ହଉଛି। ଏଇଠି ତମେ ଦେଖିପାରୁଥିବେ ନନ୍ଦୀ ଭଗବାନ ଅଛନ୍ତି ଆଉ ଏଇଠି ଅଛନ୍ତି ଶିବଲିଙ୍ଗ ମହାପୁର। ଆଉ ଏଇଠି ମନ୍ଦିରରେ ଏତେ ବଢିଆ ଡେକୋରେସନ ହେଇଛି ଉପରୁ। ଏଇଠି ଏବେ ବିଶ୍ୱ ମହାଯଜ୍ଞ ଚାଲିଛି ଆଉ ଆପଣ ଦେଖିପାରୁଥିବେ ଏଇଠି ଭଗବାନ ସବୁ ମିଳନ ହେଇଛନ୍ତି।
ବଢ଼ିଆ ଭ୍ୟୁ ହେଇଛି ଆଉ ଲାଇଟ୍ ଫାଇଟ୍ ସବୁ ଅନ୍ ଅଛି ଆଉ ସେଇଠି ଯଜ୍ଞ ହେଉଛି। ଆଉ ମୁଁ ଏବେ ଟିକେ ପରେ ଯାଇ ଉପରେ ଯିବି, ଉପରେ ଯାଇ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଯଦି ତମକୁ ଭିଡ଼ିଓ ଭଲ ଲାଗିଲେ ତାହେଲେ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ କମେଣ୍ଟ କର। ଜୟ ବାବା ଜଳେଶ୍ୱର।